ଆଜିର ଅନୁଚିନ୍ତା: ଗୋଟେ ନାରୀର ଶରୀରରେ ଅଳ୍ପ ଟିକେ ହେଲେ ସୁନାର କିଛି ଗହଣା ଧାରଣ କରି ରଖିବା ବହୁତ ଶୁଭ ହୋଇଥାଏ। ଯେଉଁ ଘରେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠନ୍ତି, ସେହି ଘରକୁ କେବେବି ଦରିଦ୍ରତା ପଶି ପାରିବ ନାହିଁ। ନିଜ ରୋଷେଇ ଘର ସବୁବେଳେ ସଫା ରଖନ୍ତୁ, ଟଙ୍କାର ଅଭାବ ରହିବ ନାହିଁ। କେବେବି କୌଣସି ପକ୍ଷୀକୁ ପଞ୍ଜୁରୀରେ ରଖନ୍ତୁ ନାହିଁ, ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। କାମ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବା ସହ ନିଜ ଭାଗ୍ୟ ମଧ୍ୟ ବନ୍ଦୀ ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀ ଚେଷ୍ଟା କରିବେ କି ଏକତ୍ର ବସି ଭୋଜନ କରିବା ପାଇଁ। ଏହା ଦୁଇ ଜଣକୁ ଦୁଇ ଜଣ ପ୍ରତି ସ୍ନେହ ବଢ଼େଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର କଳହ ଲାଗି ରହୁଥିଲେ କଳାଗାଈର ମୂତ୍ର ଯେ କୌଣସି ଅମାବାସ୍ୟା ଦିନର ଛିଞ୍ଚନ କରନ୍ତୁ, ଘରେ ଥିବା ନକାରାତ୍ମକ ଦୂର ହେଇଯିବ।